ବଢୁଛି ଶୀତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରେ କିଛି ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ଗାଁଠୁ ସହର ସବୁଆଡ଼େ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ଶୀତ ଏଥର ବିଳମ୍ବରେ ଆସିଥିଲେ ହେଁ କିଛି ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ଘରୁ ବାହାରିବା ପାଇଁ ଇଚ୍ଛା ହେଉନଥିବା ବେଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଏବଂ ଖରାର ଆଶ୍ରୟ ନେଉଛନ୍ତି। ତେବେ ଶୀତ ଲହରୀ କେତେ ଦିନ ଲାଗି ରହିବ ସେ ଚିନ୍ତାରେ ଏବେ ଅଞ୍ଚଳବାସୀ। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିଲେ ହେଁ ଜାଡ଼ର ମାତ୍ରା ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି ଶୀତ ହେବ ବୋଲି ଚିନ୍ତାରେ ବର୍ତ୍ତମାନ ଅଞ୍ଚଳବାସୀ। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।